ତନ୍ତ୍ର ସାଧନାର ଜଣେ ଶକ୍ତିଶାଳୀ ଦେବୀଙ୍କ ପୀଠ। ପୁରାତନ କାଳରେ ପଶ୍ଚିମ ଲଙ୍କା କୁହାଯାଉଥିବା ସୁବର୍ଣ୍ଣପୁରକୁ ସୋନପୁର ଜିଲ୍ଲା ମଧ୍ୟ କୁହାଯାଏ। ସୋନପୁର ମାର୍କେଟ ଠାରୁ ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସରେ ମହାନଦୀର ମଝିରେ ମା ଲଙ୍କେଶ୍ୱରୀଙ୍କ ମନ୍ଦିର। ମାଙ୍କ ଦର୍ଶନ କରିବାକୁ ହେଲେ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥାଏ। ମା ଲଙ୍କେଶ୍ୱରୀ ହେଉଛନ୍ତି ସାତ ଭଉଣୀ। ଲୋକକଥା ଅନୁଯାୟୀ ପୂର୍ବରୁ ମା ଲଙ୍କେଶ୍ୱରୀ ତାଙ୍କ ଭଉଣୀମାନଙ୍କ ସହିତ ନଦୀ ଭିତରେ ପୂଜା ପାଉଥିଲେ। ଏହି ମନ୍ଦିର ତଳେ ନଦୀ ଭିତରେ ଆଉ ଗୋଟେ ମନ୍ଦିର ଥିଲା। ସେ ସମୟରେ ପୂଜାରୀ ପାଣିରେ ବୁଡ଼ି ପୂଜା କରି ଆସୁଥିଲେ। ଦିନକର କଥା, ପୂଜାରୀ ପୂଜା କରି ଫେରି ଆସିଥିଲେ, ହେଲେ ତାଙ୍କର ଗଡ଼ୁଟିକୁ ପାଣି ଭିତରେ ଛାଡ଼ି ଆସିଥିଲେ। ପୁଣି ସେ ଯେତେବେଳେ ଆଣିବାକୁ ଗଲେ, ସେତେବେଳକୁ ସାତ ଭଉଣୀଙ୍କୁ ଯେଉଁ ଭୋଗ ପୂଜା କରି ଆସିଥିଲେ, ସେମାନେ ଖାଇବା ଆରମ୍ଭ କରୁଥିଲେ। ହଠାତ୍ ଭୋଗ ଆଠ ଭାଗ ହେଲା। ଦେବୀମାନେ ଜାଣିଗଲେ ଯେ ଆଉ ଜଣେ କିଏ ଲୁଚି ଦେଖୁଛି। ତାପରେ ସେମାନେ ପୂଜାରୀ ଥିବାର ଜାଣିବା ପରେ ପୂଜାରୀକୁ ମନା କଲେ ଆଜିଠାରୁ ପାଣି ଭିତରକୁ ଆସି ପୂଜା କରିବା ପାଇଁ। ତାପରେ ମା ପୂଜାରୀକୁ କହିଲେ, ଯେଉଁ ଗଡ଼ୁ ଆଣିଥିଲୁ ତାକୁ ଫୋପାଡ଼ି ଦଉଛି, ଯେଉଁଠି ପଡ଼ିବ ସେଠି ମୋର ପୂଜା କରିବୁ। ଗଡ଼ୁ ଆସି ଏଇ ନଦୀ ମଝି ପଥରରେ ପଡ଼ିଥିଲା। ସେବେଠାରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ବର୍ଷା ଦିନେ ଯେତେବେଳେ ମହାନଦୀରେ ପ୍ରବଳ ବନ୍ୟା ଆସେ, ସେତେବେଳେ ମନ୍ଦିରଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ଆଶ୍ଚର୍ଯ୍ୟର କଥା, ବନ୍ୟା ଛାଡ଼ିବା ପରେ ମଧ୍ୟ ମାଙ୍କ ମୂର୍ତ୍ତି ଓ ମନ୍ଦିରର କୌଣସି କ୍ଷତି ହୁଏ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ମାଙ୍କ ଦର୍ଶନ କରିନାହାନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ। ମହାନଦୀ କୂଳରୁ ମନ୍ଦିରର ଦୃଶ୍ୟ ଏବଂ ସୂର୍ଯ୍ୟାସ୍ତ ସମୟରେ ନଦୀର ଜଳରାଶି ମଧ୍ୟରେ ମାଙ୍କ ପୀଠ ଅତ୍ୟନ୍ତ ମନୋରମ ଦେଖାଯାଏ।